ପାରିବନି ଓଡ଼ିଶା। ବଜେଟରେ ଓଡ଼ିଶାକୁ ଶୂନ, ବାଂଲାଦେଶକୁ ଦେଲେ 60 କୋଟି। ରାଜ୍ୟସଭାରେ ମୋଦି ମୋହନଙ୍କ ଉପରେ ଗର୍ଜିଲେ ସୁଲତା। ପଦାରେ ପଡ଼ିଛି ବିଜେପିର ହିନ୍ଦୁ ବିରୋଧୀ ନୀତି। ବାଂଲାଦେଶରେ ଅକାରଣେ ଜୀବନ ହରାଉଛନ୍ତି ହିନ୍ଦୁ। ଏପଟେ ବଜେଟରେ ବାଂଲାଦେଶକୁ 60 କୋଟି ଟଙ୍କା ଦେଉଛି କେନ୍ଦ୍ର, ଯାହାକୁ ନେଇ ଏବେ କେନ୍ଦ୍ର ସରକାର ତଥା ମୋଦି ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଉଛି। 2026-27 ବଜେଟରେ ସାଧାରଣ ଲୋକଙ୍କ ପାଇଁ କିଛି ନଥିବା, ଡବଲ ଇଞ୍ଜିନ ସରକାର ଥିବା ରାଜ୍ୟକୁ କିଛି ବି ମିଳିନଥିବାକୁ ନେଇ ମାହୋଲ ଗରମ ରହିଥିବା ବେଳେ, ଯେଉଁ ଦେଶରେ ହିନ୍ଦୁକୁ ଖୋଜି ଖୋଜି ନିର୍ମମ ହତ୍ୟା କରାଯାଉଛି, ସେହି ଦେଶକୁ କାହିଁକି ବଜେଟରେ 60 କୋଟି ଟଙ୍କା ଘୋଷଣା କରାଯାଇଛି, ସେ ନେଇ ପ୍ରଶ୍ନ କରାଯାଉଛି। ତେବେ ଏକଦା ଭାରତ ଏବଂ ବାଂଲାଦେଶର ସମ୍ପର୍କ ସବୁଠୁ ନିବିଡ଼ ଥିବାବେଳେ ଏବେ ସେହି ସମ୍ପର୍କ ଏବେ ତିକ୍ତ ହୋଇଛି। ବାଂଲାଦେଶରେ ହିନ୍ଦୁକୁ ଖୋଜି ଖୋଜି ତାଙ୍କୁ ନିର୍ମମ ହତ୍ୟା କରାଯାଉଛି। କେତେବେଳେ କାହାକୁ ସର୍ବସାଧାରଣରେ ଗଛରେ ଟାଙ୍ଗି ଜିଅନ୍ତା ଜାଳି ଦିଆଯାଉଛି ତ ଆଉ କେତେବେଳେ କାହାକୁ ଗୁଳି କରି ହତ୍ୟା କରାଯାଉଛି। ଏପରିକି ଘରେ ନିଆଁ ଲଗାଇ ସେମାନଙ୍କୁ ଜିଅନ୍ତା ଜାଳି ବି ଦେଉଛନ୍ତି। 2 ମାସ ମଧ୍ୟରେ ଅନେକ ନିରୀହ ଜୀବନ ଗଲାଣି। ହେଲେ ଭାରତ ସରକାର ସେମାନଙ୍କୁ ବଞ୍ଚାଇବା ପାଇଁ ସେପରି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଥିବା ଦେଖିବାକୁ ମିଳୁନି। କିନ୍ତୁ ଏପଟେ ବଜେଟରେ ବାଂଲାଦେଶକୁ 60 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଉଛି। ଅବଶ୍ୟ ପୂର୍ବରୁ ବାଂଲାଦେଶରୁ 120 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଥିବା ବେଳେ ଚଳିତ ବଜେଟରେ ଏହାକୁ ଅଧା କମାଇଛି ଭାରତ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ବିରୁଦ୍ଧରେ ହିଂସା ଏବଂ ବାଂଲାଦେଶରେ ବୈଦେଶିକ ନୀତିରେ ପରିବର୍ତ୍ତନକୁ ଏହାର ପ୍ରାଥମିକ କାରଣ ଭାବରେ ଦେଖାଯାଉଛି। କିନ୍ତୁ ସେହି 60 କୋଟି ବି କାହିଁକି ଘୋଷଣା ହେଲା, ତାକୁ ନେଇ ସଂସଦରେ ବିରୋଧୀ ପ୍ରଶ୍ନ କରି ସରକାରଙ୍କୁ ଅଡୁଆରେ ପକାଇଛନ୍ତି।